Hello friends, welcome to my channel ସ୍ୱାଦ ମୋ ହାତର। ଆଜିର ରେସିପିଟି ହେଉଛି ଅଣ୍ଡା ମସଲା କରି, ଯାହାର ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ମୁଁ ଏଠି ଚାରୋଟି ଅଣ୍ଡା ନେଇଛି। ଗରମ ପାଣିରେ ସେଟାକୁ ଭଲ ଭାବରେ ଫୁଟେଇକି ଅଣ୍ଡାକୁ ସିଝେଇ ଦେଇଛି। ତାପରେ ନେଇଛି କିଛି ଆଳୁ। ତାପରେ ନେକ୍ସଟ ଆମେ ତା'ର ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି ଆଉ 4-5ଟି ଗୋଲମରିଚ ନେଇଛି ଆଉ ଜିରା ଟିକେ ନେଇଛି। ପୋସ୍ତକୁ ମୁଁ ପାଣିରେ ବତୁରେଇ ଦେଇଥିଲି, ପୋସ୍ତ ଆଉ ଲଙ୍କା ମିଶାଇକିନା। ଯେହେତୁ ଅଳ୍ପ ମସଲା ଅଛି, ଆମେ ବାଟି ପାରିବାନି, ତ ଆମେ ସେଥିରେ ଗୋଟେ ଟମାଟୋ ପକାଇକିନା ନେଇକି ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମସଲା ଆମର ରେଡ଼ି ହେଇସାରିଛି। ତାପରେ ମୁଁ ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଛି, ଚୋପା ଛଡ଼େଇକି। ଆପଣମାନେ ଚାହିଁଲେ ଚୋପା ସହିତ ବି ପକାଇ ପାରିବେ। ଆପଣଙ୍କ ହିସାବରେ ଯେଉଁ ହେଲେ ସେପ୍ ଦେଇକିନା ଆଳୁକୁ କାଟି ପାରିବେ। ମସଲା ବନେଇବା ପାଇଁ ମୁଁ ଏଠି ପିଆଜ, ଟମାଟୋ ଆଉ ଧନିଆ ପତ୍ର ନେଇଛି। ଫାଷ୍ଟ ପିଆଜକୁ ଛୋଟ ଛୋଟ କରିକିନା କାଟି ନେଇଛି। ଟମାଟୋ ମୁଁ 2ଟା ନେଇଥିଲି। ଯେହେତୁ ଆମେ ମସଲାରେ ଗୋଟେ ଟମାଟୋ ବାଟି ସାରିଛେ, ତ ଆଉ 2ଟା ଟମାଟୋକୁ ବାଟିବା ପାଇଁ ମୁଁ ବଡ଼ ବଡ଼ ପିସ୍ କରିକିନା ରଖିଦେଇଛି। ଗୋଟେ ତାୱାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣକୁ ତେଲରେ ପକାଇଦେଲି। ସେଇଟା ଟିକେ ଗରମ ହେଲା ପରେ ଅଣ୍ଡାକୁ ମୁଁ ଫାଳ ଫାଳ କରିକିନା ଏଇଭଳି ସଜେଇକିନା ଭାଜି ନେଲି ଦୁଇ ସାଇଡ଼୍। ଅଣ୍ଡାକୁ ଏଇଠି ମୁଁ ବେଶୀ ଭାଜିବିନି, କାହିଁକିନା ବେଶୀ ଭାଜିଲେ ସେଇଟା ଟିକେ ସ୍କିନି ଭଳି ଲାଗିବ। ଆପଣମାନଙ୍କୁ ସେମିତି ଭଲ ଲାଗିଲେ ଆପଣମାନେ ସେମିତି ଭାଜିପାରିବେ। ତ ଏଇଠି ମୁଁ ଅଣ୍ଡା ଭାଜିକିନା କାଢ଼ି ନେଇଛି। ଆଉ ଯେଉଁ ଆଳୁକୁ ରଖିଥିଲେ, ସେଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକିନା ଭଲ ଭାବରେ ଆଳୁକୁ ଭାଜି ନେଇଛି। ତାପରେ ଗୋଟେ କଡ଼େଇ ନେବା। ସେ କଡ଼େଇରେ ଅଳ୍ପ କିଛି ଅଏଲ୍ ୟୁଜ୍ କରିବା। ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ, ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା। ଫୁଟଣ ଯାହା ଥିଲେ ସେଇଟା ପକାଇ ପାରିବେ, ମୁଁ ଓନ୍ଲି ଜିରା ପକାଇଛି। ତାପରେ ଜିରା ଚଟକିଲା ପରେ ସେଥିରେ ମୁଁ ଚପ୍ କରି ରଖିଥିବା ପିଆଜକୁ ପକାଇ ନେଇଛି। ପିଆଜ ଭଲ ଭାବରେ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟକୁ ପକାଇ ଦେଇଛି। ଆପଣମାନେ ଚାହିଁଲେ ସେ ମସଲା ସହିତ ଅଦା ରସୁଣ ପକାଇକିନା ପେଷ୍ଟ କରିପାରିବେ। ତ ଏଇଠି ମୁଁ ଯେଉଁ ଟମାଟୋ ଦେଇକିନା ଯେଉଁ ମସଲାଟା ବନେଇଥିଲି, ସେ ମସଲାଟାକୁ ପକାଇକିନା ଭଲ ଭାବରେ ଭାଜି ନେବି। ଏଠି ମସଲା ଭଲସେ ଭାଜି ହେଲା ପରେ ସେଥିରେ ଆମେ ଟିକେ ଅଳ୍ପ ପାଣି ଦେଉଥିବା, ନହେଲେ ସେଇଟା ତଳେ ଲାଗିଯିବାର ଚାନ୍ସ ଥାଏ। ତାପରେ ମୁଁ ଏଠି ପ୍ୟୁରି କରିକି ରଖିଥିବା ଟମାଟୋକୁ ପକାଇଦେଲି। ତାପରେ ଭଲ ଭାବରେ ମସଲାକୁ ଭାଜି ନେବା। ଭାଜି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବେ, ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ରାଗ ଆପଣ ଖାଉଥିବେ। ଭଲ ଭାବରେ ଭାଜି ହେଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଆଳୁକୁ ପକାଇକି ଭଲ ଭାବରେ ଘାଣ୍ଟି ନେବା। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେବା, ଗରମ ପାଣି ଦେବେ। ତାପରେ ଆମକୁ ଯେତିକି ଝୋଳ ଦରକାର ସେତିକି ଆମେ ସେଥିରେ ପାଣି ପକାଇକିନା ଲୁଣ ଚାଖିକି ଭଲ ଭାବରେ ଘୋଡ଼େଇକି ପାଣିକୁ ଫୁଟେଇ ନେବା। ଏଠି ମୋର ପାଣି ଫୁଟି ଯାଇଛି, ସେଥିରେ ମୁଁ ଭାଜିକି ରଖିଥିବା ଅଣ୍ଡାକୁ ପକାଇ ନେଲି। ତାପରେ ମୁଁ ଫ୍ଲେମ୍ ଅଫ୍ କରିକିନା ସେଥିରେ ମୁଁ ଧନିଆ ପତ୍ର ଚପ୍ କରିକି ରଖିଥିଲି, ସେଇଟା ମୁଁ ପକାଇଦେଲି। ଏଠି ଆମର ଅଣ୍ଡା ତରକାରୀ ରେଡ଼ି ହେଇସାରିଛି। ଡେଫିନେଟଲି ଥରେ ଟ୍ରାଏ କରନ୍ତୁ, କେମିତି ହେଇଥିଲା ଜଣାନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching my video.